ଏବେ ଆସିଲା ବଡ଼ ଖବର। ପୁଣି ଥରେ ସବୁ ଜିଲ୍ଲାରେ ତାଲା ବନ୍ଦ। ଆଜିଠୁ ପୁରା ମେ 1 ଯାଏଁ ପୁରା ରାଜ୍ୟ ଲକଡାଉନ। ଶୀଘ୍ର ଦେଖନ୍ତୁ କ'ଣ ଚାଲିବ ଏବଂ କ'ଣ ବନ୍ଦ ରହିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରେ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଟକଣାକୁ ବଢ଼ାଇ ଦେଇଛନ୍ତି। ମହାରାଷ୍ଟ୍ରରେ ଆଜି ରାତି 8ଟାରୁ ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରିଛନ୍ତି। ଜାରି ହୋଇଥିବା ମାର୍ଗଦର୍ଶିକା ଅନୁସାରେ ସମସ୍ତ ସରକାରୀ କାର୍ଯ୍ୟାଳୟ କେବଳ 15% କର୍ମଚାରୀଙ୍କୁ ନେଇ ପରିଚାଳିତ ହେବ। ପୂର୍ବରୁ ଏହା 50% ଥିଲା। କୋଭିଡ-19 ପରିଚାଳନା ସଂସ୍ଥା ପାଇଁ ଏହା କୋହଳ କରାଯାଇଛି। ରାଜ୍ୟ ସରକାରଙ୍କ ଆଦେଶ ଅନୁସାରେ ଏବେ ବିବାହ ସମାରୋହରେ କେବଳ 2 ଘଣ୍ଟା ଅନୁମତି ମିଳିବ। ବିବାହରେ କେବଳ 25 ଜଣ ଲୋକ ସାମିଲ ହୋଇପାରିବେ। ଏହି ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନୂଆ କଟକଣା ଅନୁସାରେ ସରକାରୀ ବସ୍ରେ 50% କ୍ଷମତା ଯାଏଁ ଯାତ୍ରୀ ରହିପାରିବେ। ଏହା ବ୍ୟତୀତ ଘରୋଇ ବସ୍ଗୁଡ଼ିକ ଅନ୍ୟ ଜିଲ୍ଲାକୁ ଯାଉଥିଲେ ଜିଲ୍ଲାପାଳଙ୍କ ଅନୁମତି ଦରକାର। ଆଦେଶରେ କୁହାଯାଇଛି ଯେ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି ଅଥବା ଗୁରୁତର ରୋଗୀ ଯିବା ଆସିବା କରିପାରିବେ। ବିନା କାରଣରେ ଯିବା ଆସିବା କଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ କେବଳ ଜରୁରୀକାଳୀନ ସେବା ଉପଲବ୍ଧ ହେବ।